Hey guys, welcome back to my YouTube channel. ତ ମୁଁ ଏବେ ବହୁତ ଦିନ ହେଲା ଅଫ୍ ଥିଲି, ମୋର ଭିଡ଼ିଓ ଆସୁନଥିଲା। ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ରେଗୁଲାର ଭିଡ଼ିଓ କରିପାରୁନଥିଲି। ଏବେଠୁ କିନ୍ତୁ ପୁରା ରେଗୁଲାର ମୋର ଭ୍ଲଗ୍ସ ଆସିବ ଆଣ୍ଡ ଏଇ ରିଲେଟେଡ଼୍ ସବୁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେବି। ତ ଏଇଲୁ ମୁଁ ଦେଖିବାକୁ ଚାହିଁଲି ଯେ OSSSC ଯେଉଁ RI ଅମିନ ଏଇ ଏକ୍ଜାମ୍ଟା, ତା'ର ଆଡ଼ମିଟ୍ କାର୍ଡ଼ ଆଉଟ୍ ହେଇଯାଇଛି। ମୁଁ ଲିଙ୍କ୍ ଦେଇଦେବି, ଆପଣ ମୋ ଲିଙ୍କ୍ରେ ଯାଇକି ଡାଉନଲୋଡ଼୍ କରିପାରିବେ। ଆଉ OSSSC ଯେଉଁ ଫରେଷ୍ଟ ଗାର୍ଡ଼ ଆମର ହେଇଥିଲା ଏକ୍ଜାମ୍, କାହାର କ'ଣ ହେଇଛି କ'ଣ ନାହିଁ, ମୋତେ କେହି କିଛି କମେଣ୍ଟ କରିକି କହିଲେନି। ମୁଁ ଆପଣଙ୍କୁ କହିଥିଲି, ହେଲେ ମୋତେ ନିଶ୍ଚୟ ଟିକେ କମେଣ୍ଟ କରିକି କହିବେ। ଆଉ ମୁଁ ବି ଶୁଣୁଥିଲି ଯେ କ'ଣ ବହୁତ ସାରା ଯେଉଁଟା ହେବା କଥା ନୁହେଁ, ସେ ଜିନିଷ ଗୁଡ଼ାକ ହେଇଛି। ଏଇଟା ଗୋଟେ ବହୁତ ଖରାପ ଜିନିଷ, କାରଣ ଯେଉଁମାନେ ସବୁ ବହୁତ ପରିଶ୍ରମ କରୁଛନ୍ତି, ସେମାନଙ୍କ ପାଇଁ ତ ଏଇଟା ଠିକ୍ ହେଲାନି ନା। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ରହିଲା ମୋ କଥା, ମୋତେ ପିଲା ପଚାରୁଥିଲେ କି ଆପଣଙ୍କର କ'ଣ ହେଲା କ'ଣ ନାହିଁ। ତ ମୋର ହେଲାନି, ତାଙ୍କର ବି ହେଇଛି। ସମସ୍ତଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍ସ। ଆଉ ଫିଜିକାଲ୍ ପାଇଁ ଭଲସେ ପ୍ରିପାରେସନ୍ କରନ୍ତୁ, କାହିଁକି ନା ସେପ୍ଟେମ୍ବର 20ରୁ ନେଇକି ଅକ୍ଟୋବର 20 ବର୍ଷ ଗୋଟେ ବିଜି ମନ୍ଥ କହିବାକୁ ଗଲେ ସବୁ ଆସ୍ପିରାଣ୍ଟମାନଙ୍କ ପାଇଁ। ସୋ ଭଲସେ ପ୍ରିପାରେସନ୍ କରନ୍ତୁ, ଭଲସେ ଏକ୍ଜାମ୍ ଦିଅନ୍ତୁ। ଏଇଟା ବି ତ ଆମର 20ରୁ ଷ୍ଟାର୍ଟ ହେଇଯିବ। ସେ କହିଛନ୍ତି ସେପ୍ଟେମ୍ବର 20ରୁ କରିବେ ବୋଲି, କିନ୍ତୁ ଆଶା ନଥିଲା ଯେ ଏତେ ଜଲ୍ଦି ହେଇଯିବ ବୋଲି। ସେ ଯାହା ବି ହଉ, ଆଜି ଆମର ଆଡ଼ମିଟ୍ କାର୍ଡ଼ ଆସିଗଲା। ଆପଣମାନେ ନିଶ୍ଚୟ ଦେଖନ୍ତୁ କାହାର କେଉଁଠି କ'ଣ ସେଣ୍ଟର୍ ଆସିଛି। ଆଉ I just Hope କି ଏଇଟା ଟିକେ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରନ୍ତୁ, ଭଲସେ ଏକ୍ଜାମ୍ଟା କରନ୍ତୁ ଆଉ ପୂର୍ବ ଏକ୍ଜାମ୍ ଭଳିଆ ସେମିତି କିଛି ନ କରନ୍ତୁ। ଏଇ ଏକ୍ଜାମ୍ଟାରେ ଆମର ଆପଣମାନେ ଜାଣିଥିବେ କେମିତି କ'ଣ ସବୁ ଅଛି, ସେଡ୍ୟୁଲ୍ ଆମର କ'ଣ କେମିତି ହେଇଛି। ମାନେ ଫାର୍ଷ୍ଟ ଆମର 100 ମାର୍କ ହେବ, ସେକେଣ୍ଡ ମେନ୍ ହେବ, ଦେନ୍ ଥାର୍ଡ଼ DB ଆମର ହେବ। ତ ଆମର ଯେଉଁ ଅଛି ଫାର୍ଷ୍ଟ ଏକ୍ଜାମ୍ଟା, ପ୍ରିଲିମିନାରୀ ଏକ୍ଜାମ୍ଟା, ଏଥିରେ ଆମର କ'ଣ କ'ଣ ସବଜେକ୍ଟ ଅଛି ନା math, general knowledge, then English, Odia and logical reasoning. ତ ମ୍ୟାଥ୍, ଲଜିକାଲ୍ ରିଜନିଂରେ ମୋତେ ଲାଗୁନି ପିଲାଙ୍କର ପ୍ରୋବ୍ଲେମ୍ କିଛି ହେବ। ଏଥିରେ ମେନ୍ ପାର୍ଟ ହେଲା ଆମର କରେଣ୍ଟ ଆଫେୟାରଟା ଆଡ଼୍ କରିନି। ଯେଉଁ GS ପେପରଟା ଆଡ଼୍ ହେଇଛି, ସେଥିରେ ପ୍ରାୟ କୋଶ୍ଚିନ୍ ଗୁଡ଼ାକ ଏତିକି ଟେଷ୍ଟ ସିରିଜ୍ ଆମେ ଦେଉଛେ, ଏମିତି ଆଡ୍ଡା ହେଇଗଲା କି ଅନ୍ୟ ଟେକ୍ସଟ ବୁକ୍ ପ୍ଲାଟଫର୍ମ ଏଗୁଡ଼ା ସବୁ, ସେଥିରେ ମୋଷ୍ଟ ଅଫ୍ the questions ରହୁଛି ଆମର କ'ଣ modern history, polity and geography, ଏଇ ଉପରେ ରହୁଛି। ଆଉ ଆପଣମାନେ ସେଟା ଟିକେ ଭଲସେ ଦେଖିବେ, ରିସେଣ୍ଟ GI tags ବି ଦେଖିବେ। ଆଉ ରହିଲା CGL କଥା, ଦେଇଥିଲି, ମୋର ହେଲେ ହେଇନଥିଲା। ତ ଏଇ ଆଟେମ୍ପଟଟା ମୁଁ ଭାବୁଛି ଦେବିନି ବୋଲି, ସ୍କିପ୍ କରିବି। ନେକ୍ସଟଟା ଟିକେ ଭଲସେ ପ୍ରିପାରେସନ୍ କରିଦେବି। ମୋତେ ଲାଗୁଛି ଯେ ମୋର ଟିକେ କ'ଣ, ମୁଁ ଟିକେ ଭଲସେ ପ୍ରାକ୍ଟିସ୍ କରିବା ଦରକାର ମୋତେ, କାହିଁକିନା ମୋର ମ୍ୟାଥ୍ ତ ସେକ୍ସନ୍ ମୁଁ ଠିକ୍ଠାକ୍ କରିଦେଉଛି, କିନ୍ତୁ DI ସେକ୍ସନ୍ଟାରେ ମୁଁ ଟିକେ ୱିକ୍ ଅଛି। ତ କିଏ ଭଲ DI section ଉପରେ କ'ଣ କ୍ଲାସ୍ ହେଉଛି, ମୋତେ ଟିକେ ନିଶ୍ଚୟ ରେକମେଣ୍ଡ କରିବେ କି କେଉଁଠି କେଉଁ କ୍ଲାସ୍ ଜଏନ୍ କଲେ ମୋର ଟିକେ ଭଲ ହେବ, then I'll be grateful. So ଆଉ ରହିଲା କରେଣ୍ଟ ଆଫେୟାର୍ କଥା, ଯେଉଁଟାକି ଆମର CGLର, ସେଥିରେ ଜାଣିଛନ୍ତି ଆମର 2 ମନ୍ଥ, ବିଫୋର୍ 2 ମନ୍ଥରେ ଆମର କୋଶ୍ଚିନ୍ ପଡ଼ିବ। ସବୁଠୁ ହେଲା ପର୍ସନ୍ସ ଇନ୍ the news, ଯେଉଁମାନେ ସବୁ ଆମର ନ୍ୟୁଜ୍ରେ ଅଛନ୍ତି, ଯେଉଁ ଲୋକମାନେ, ବିଶିଷ୍ଟ ବ୍ୟକ୍ତିମାନେ, ଯେଉଁମାନଙ୍କର ଦେହାନ୍ତ ହେଲା, ଯେଉଁମାନେ ବଡ଼ ବଡ଼ ପୋଜିସନ୍କୁ ଗଲେ, ସେଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମାନେ ଏଇଟା 2 ବର୍ଷ ତଳର କ୍ୱେଶ୍ଚିନ୍ ଦେଖିଲେ ହିଁ ଜଣାପଡ଼ିଯାଉଛି ଯେ ଏଇ କୋଶ୍ଚିନ୍ ଗୁଡ଼ାକ ହିଁ ଆସୁଛି। CHSL ହଉ କି CGL ହଉ, ଏଇ କୋଶ୍ଚିନ୍ ଗୁଡ଼ାକ ସେ ଆଗ ପ୍ରାୟୋରିଟି ଦେଉଛନ୍ତି। ଆଉ ପ୍ଲେସେସ୍ ଇନ୍ the news, ଯେଉଁଟା ଆମର ରିସେଣ୍ଟ ପ୍ଲେସ୍ ଗୁଡ଼ାକ ଆମର ନ୍ୟୁଜ୍ରେ କଭର୍ ହେଇଛି, ସେଗୁଡ଼ାକ ବି। ଆଉ କ'ଣ କହିବି? ଆପଣମାନେ ତ ନିଶ୍ଚୟ ଭଲସେ ପ୍ରିପାରେସନ୍ କରୁଥିବେ, ଆପଣମାନଙ୍କୁ ସବୁ ଜଣାଥିବ। ଆଉ ରହିଲା, ହଁ, ନିଶ୍ଚୟ ମୋତେ ଟିପ୍ସ ଦେବେ ଯେ କେମିତି କଲେ ମୋ ଟାଇମ୍ ମ୍ୟାନେଜମେଣ୍ଟ ହେବ, ମୁଁ ଠିକ୍ସେ କରିପାରିବି, କାହିଁକିନା ମୋତେ ପିଲାଙ୍କର ଫରେଷ୍ଟ ଗାର୍ଡ଼ ହେଇନି। ଲେଟ୍ ଇଟ୍ ବି, ହେଇନି ହେଇନି। ଆଉ ଯେଉଁ ଗୋଟେ ଟର୍ମ ଅଛି, "Failure is the pillar of success." ତ ସମସ୍ତେ କୁହନ୍ତି ଯେ ଯେଉଁମାନେ ଇଜିଲି ସକ୍ସେସଟା ପାଆନ୍ତି, ତାଙ୍କଠି ଗୋଟେ ଇଗୋ ବିଲ୍ଡ ହୁଏ, କିନ୍ତୁ ଯେଉଁମାନେ ଫେଲୁଅର୍ ହେଇ ହେଇ ସକ୍ସେସ୍ ପାଆନ୍ତି, ତାଙ୍କଠି ଗୋଟେ ଅନେଷ୍ଟି ଥାଏ, ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ସେ ହୁଅନ୍ତି, କାହିଁକିନା ସେ ପୁରା ୱର୍ଷ୍ଟରୁ ବେଷ୍ଟ ହେଇଛନ୍ତି। ସୋ ମୋ ମତରେ ଫେଲୁଅର୍ଟାକୁ ଏତେ ମାନେ ମୁଣ୍ଡ ନେବା ଦରକାର ନାହିଁ। ଗୋଟେ ରିକ୍ୱେଷ୍ଟ, ଏତେ ଜିନିଷ କରିବା ଦରକାର ନାହିଁ। ଯଦି ଆପଣ ଦେଖନ୍ତୁ କେଉଁଥିରେ ଭୁଲ ରହୁଛି। ମୁଁ ନିଜେ ଏତେ ସାରା ଫେଲୁଅର୍ ପାଇଲିଣି, ମୁଁ ଜାଣି ବି ପାରୁନି ମୋର କେଉଁଠି ଭୁଲ ରହୁଛି। ମୁଁ ଏଗେନ୍ ସେ ଜିନିଷ ଗୁଡ଼ା କରୁଛି, ମୁଁ ଏଗେନ୍ ସେଥିରେ ଫେଲ୍ ହେଉଛି। 2 ମାର୍କ, 3 ମାର୍କରେ ମୋର କଟିଯାଉଛି ମୁଁ। ସୋ ଲାଇଫ୍ରେ ପ୍ରତି ଷ୍ଟେପ୍ରେ ଆମକୁ କିଛି ନା କିଛି ଦେଇକି ଯିବା ପାଇଁ ପଡ଼ିବ। ଆମେ ଯଦି ପ୍ରଥମରୁ ହିଁ ଧୈର୍ଯ୍ୟହରା ହେଇଯିବା, କିଛି ବି ହେଇପାରିବ ନାହିଁ। ସୋ ବେଶୀ ଚିନ୍ତା କରନ୍ତୁନି, ସବୁ ଜିନିଷ ଭଲସେ ହେବ। ଜଗନ୍ନାଥ ଅଛନ୍ତି, ସବୁ ଜିନିଷ ଭଲସେ କରିଦେବେ। ଆମକୁ ଆଣିଛନ୍ତି ମାନେ ରଖିବା ଦାୟିତ୍ୱ ବି ତାଙ୍କର। ସୋ ଫରେଷ୍ଟ ଗାର୍ଡ଼ ଯେଉଁମାନଙ୍କର ହେଇନି, ମୁଁ ମୋ କଥା ବି କହୁଛି, ମୋର ବି ହେଇନି। ସୋ ଭଲସେ ଆଉ ଥରେ ନେକ୍ସଟ ପୁଣି ଆଟେମ୍ପ୍ଟ କରିବା। ଏମିତି ନୁହଁ ଯେ ଏଇ ଜିନିଷଟା ହେଲାନି, ତାକୁ ଛାଡ଼ିଦିଅ, ଆଉ ଗୋଟେ ଆଡ଼େ ପଳେଇବା। ଗୋଟେ ଜିନିଷରେ ଆମେ ଆମର 100% ଦେଇଛେ। ଯଦି 100% ଦେଲା ପରେ ଆମେ ସେଥିରେ କିଛି କିଛି 2-5 ମାର୍କରେ ଆମେ କଟୁଛେ, ଦେନ୍ ଆମେ ପୁଣି 200% ଦେବା। ଆମର 200% ଦେଲେ ତ ଚାନ୍ସ ବି ନାହିଁ ନା। So let's hope for the best. ଆମର ବହୁତ ଭଲସେ ଏକ୍ଜାମ୍ ହେବ। ଆଉ RI, ଅମିନ, ICDS, SFS ଯେଉଁ ଏକ୍ଜାମ୍ ଆମର ଅଛି, ଭଲସେ ଏକ୍ଜାମ୍ ଦିଅନ୍ତୁ, ଭଲସେ ନିଶ୍ଚୟ କ୍ରାକ୍ ହେଇଯିବ। କାହିଁକିନା ଏଥିରେ ମୁଁ ବେସିକାଲି ଗର୍ଲସମାନଙ୍କ କଥା କହିବି। ବହୁତ ସାରା ପୋଷ୍ଟ ଅଛି। ICDS ପୋଷ୍ଟଟା କେବଳ କେବଳ ଗର୍ଲସମାନଙ୍କ ପାଇଁ। ସୋ ଅଲ୍ the best ସମସ୍ତଙ୍କୁ। ମୁଁ ଟିକେ କ୍ୱିଟ୍ କରିଛି ସବୁ ଜିନିଷରୁ କି ନାଇଁ, I need a break. ମୋତେ ଟିକେ ବ୍ରେକ୍ ଦରକାର। ମୋତେ ସବୁ ଜିନିଷ ପୁଣି ଥରେ ରିସେଡ୍ୟୁଲ୍ କରିକି ପୁଣି ଥରେ ଷ୍ଟାର୍ଟିଂରୁ ପୁଣି ଷ୍ଟାର୍ଟ କରିବାର ଅଛି। ସୋ thank you ମୋ ଭିଡ଼ିଓ ଦେଖିବା ପାଇଁ, thank you ମୋତେ ଶୁଣିବା ପାଇଁ। ଆଣ୍ଡ ଭାବିବେନି ଯେ ମୁଁ କିଛି ଲେକ୍ଚର୍ ଦେଉଛି, କିଛି କହୁଛି, ମୋଟିଭେଟ୍ କରିବା ପାଇଁ କହୁଛି। କାହିଁକିନା ମୁଁ ବି ଦେଖୁଛି ପିଲାମାନେ କେମିତି କ'ଣ ସବୁ ହେଉଛନ୍ତି ଏକ୍ଜାମ୍ରେ ଫେଲ୍ ହେଲା ପରେ। ଲୋକ ଟାଣିବେ ବି ତୁମକୁ, ଲୋକ ମୋଟିଭେଟ୍ ବି କରାଇବେ। So it's up to you, ଆପଣମାନେ କେମିତି ନିଜକୁ ମୋଟିଭେଟ୍ କରିକି ଆଗକୁ ବଢ଼ୁଛନ୍ତି। ସମସ୍ତେ କହିବେ, ଫ୍ୟାମିଲି କହିବେ, ଫ୍ରେଣ୍ଡସ୍ କହିବେ, ରିଲେଟିଭ୍ସ କହିବେ, ନେବର୍ କହିବେ, ସମସ୍ତେ କହିବେ। ତ ସମସ୍ତଙ୍କ କଥାକୁ ଇଗ୍ନୋର କରିକି ଆଗକୁ ବଢ଼ିବା ଦରକାର। I know, I know, ମୁଁ ବହୁତ ବକ୍ ବକ୍ କରୁଛି। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିଦେବେ ଆଣ୍ଡ କେଉଁଠି କାହାର ପଡ଼ିଛି ନିଜେ ଦେଖିଦିଅନ୍ତୁ। ଏକ୍ଜାମ୍ ଡେଟ୍ କେବେ କ'ଣ ପଡ଼ିଛି, ତାକୁ ନେଇକି ଗୋଟେ ସେଡ୍ୟୁଲ୍ ବନାନ୍ତୁ। ସେଇ ସ୍କେଡ୍ୟୁଲ୍ ଅନୁସାରେ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ, ନିଶ୍ଚୟ ହେବ। Bye, good night.